ଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମହେନ୍ଦ୍ର ସିଂ ଧୋନି, କରିଛନ୍ତି ସାଙ୍ଘାତିକ ଭୁଲ। 28 ତାରିଖରେ ଖେଳାଯିବ ଆଇପିଏଲ୍ 2023ର ଅନ୍ତିମ ତଥା ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ମଙ୍ଗଳବାର ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ କ୍ୱାଲିଫାୟର 1ରେ ଚେନ୍ନାଇ ସୁପର କିଙ୍ଗସ୍ 15 ରନ୍ରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ତେବେ ଏହି ମ୍ୟାଚ୍ରେ ଧୋନି ଏମିତି ଏକ ସାଙ୍ଘାତିକ ଭୁଲ କରିଛନ୍ତି ଯେ ତାଙ୍କୁ ଫାଇନାଲ ମ୍ୟାଚ୍ ଖେଳିବାକୁ ବ୍ୟାନ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସାଙ୍ଘାତିକ ଭୁଲଟି କ'ଣ ଥିଲା? ପ୍ରକୃତ ଘଟଣା ହେଉଛି କି ଦ୍ୱିତୀୟ ପାଳିର 12ତମ ଓଭରରେ ବୋଲିଂ କରିବା ପରେ ପଡ଼ିଆ ବାହାରକୁ ଚାଲିଯାଇଥିଲେ ଦ୍ରୁତ ବୋଲର ମହୀଶ ପଥିରାନା ଏବଂ ପଡ଼ିଆ ବାହାରେ ପ୍ରାୟ 9 ମିନିଟ୍ରୁ ଅଧିକ ସମୟ ଧରି ରହିଥିଲେ। ମାତ୍ର ହଠାତ୍ 16ତମ ଓଭରରେ ତାଙ୍କୁ ବୋଲିଂ ଦେବାକୁ ପଡ଼ିଆକୁ ଆଣିଥିଲେ ଧୋନି। ହେଲେ ଅମ୍ପାୟାର ଏହାକୁ ବିରୋଧ କରିଥିଲେ। ପଡ଼ିଆ ମଧ୍ୟରେ ବହୁ ସମୟ ନଥିବାରୁ ତାଙ୍କୁ ବୋଲିଂ ଅନୁମତି ଦେଇନଥିଲେ। କିନ୍ତୁ ଚତୁର ଧୋନି ଅମ୍ପାୟାରଙ୍କ ସହିତ ଲମ୍ବା ସମୟ ଧରି ଆଲୋଚନା କରିବା ସହିତ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ପ୍ରାୟ 5 ମିନିଟ୍ ମ୍ୟାଚ୍ ମଧ୍ୟ ବନ୍ଦ ରହିଥିଲା। ଅମ୍ପାୟାରଙ୍କୁ ବୁଝାଇବାରେ ମଧ୍ୟ ଧୋନି ସଫଳ ହୋଇଥିଲେ ଏବଂ ଆବଶ୍ୟକୀୟ ସମୟ ମଧ୍ୟ ଅତିବାହିତ ହୋଇଯାଇଥିଲା, ଯାହାଫଳରେ ପଥିରାନାଙ୍କୁ 16, 18 ଏବଂ 20ତମ ଓଭର ବୋଲିଂ କରିବାକୁ ମିଳିଥିଲା। ତେବେ ଘଟଣାରେ ଧୋନିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଚଳିତ ସିଜିନ୍ର ଧୀମା ଓଭର ହାର ପାଇଁ ଜରିମାନା ହେବ ଏବଂ ଏଥିପାଇଁ ତାଙ୍କୁ ଫାଇନାଲ ମ୍ୟାଚ୍ରୁ ମଧ୍ୟ ଖେଳିବାରୁ ବଞ୍ଚିତ କରାଯିବ ବୋଲି କୁହାଯାଉଛି।